ଅଷ୍ଟ୍ରେଲିଆର BBL Big Bash League T20 tournament ବର୍ତ୍ତମାନ ଖେଳାଯାଉଛି। ଗତକାଲି ଶୁକ୍ରବାର ଦିନ ସିଡନୀ ଥଣ୍ଡର ଏବଂ ଆଡିଲେଡ୍ ଷ୍ଟ୍ରାଇକ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ସିଡନୀ ଥଣ୍ଡର୍ସ ନାମରେ ଏକ ଲଜ୍ଜାଜନକ ରେକର୍ଡ ସୃଷ୍ଟି ହୋଇଛି। ବର୍ତ୍ତମାନ କ୍ରିକେଟ ଇତିହାସରେ ସବୁଠାରୁ କମ୍ ରନ୍ କରିଥିବା ଦଳ ସିଡନୀ ଥଣ୍ଡର ହୋଇଛି। ସିଡନୀ ଦଳ ମାତ୍ର 15 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଥିଲେ। ଟି20 ଇତିହାସରେ ଏହା ହେଉଛି ସର୍ବନିମ୍ନ ସ୍କୋର। 35 ବଲରେ ଦଳ ଅଲ୍ ଆଉଟ୍ ହୋଇଥିଲା। ଏହି ମ୍ୟାଚରେ ପ୍ରଥମେ ଟସ୍ ଜିତି ଆଡିଲେଡ୍ ଷ୍ଟ୍ରାଇକ୍ସ 20 ଓଭରରେ 9 ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିପାରିଥିଲେ। କ୍ରିସ୍ ଲିନ୍ 27 ବଲରେ 36 ରନ୍ ସଂଗ୍ରହ କରିଥିଲେ ଏବଂ ଅଲିନ୍ ଡି ଗ୍ରାଣ୍ଡହୋମ୍ 24 ବଲରେ 33 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ମାଥ୍ୟୁ ସର୍ଟ 9 ରନ୍, ଆଡାମ ହସ୍ 4 ରନ୍, ଥମାସ କେଲି 13 ରନ୍, କ୍ୟାରି ନିଲସନ 13 ରନ୍, ରସିଦ ଖାନ 9 ରନ୍, ୱେସ୍ ଆଗର 1 ରନ୍ କରିଥିଲେ। ସିଡନୀ ଥଣ୍ଡର ଦଳ ପାଇଁ ଫଜଲ ହକ୍ ଫାରୁକି 3 ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ଗୁରୁନ୍ଦର ସାଧୁ ଏବଂ ଡାଲିଆନ ସାମ୍ ଏବଂ ବ୍ରେଡ୍ ଗୋଡେନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସିଡନୀ ଥଣ୍ଡର ଖେଳାଳିମାନେ ଆଲେକ୍ସ ହେଲ୍ସ, ମାଥ୍ୟୁ ଗିଲକସ୍, ଅଧିନାୟକ ଜେମ୍ସ ସାଙ୍ଗ, କ୍ରିସ୍ ଗ୍ରୀନ୍ ଏବଂ ଗୁରିନ୍ଦର ସାଧୁ ଥିଲେ। ରିଲି ରୁସୋ 3 ରନ୍, ଆଲେକ୍ସ ରସ 2 ରନ୍, ସାମ୍ସ 1 ରନ୍, ଅଲିଭର ଡେଭିଡ୍ସ 1 ରନ୍, ଡଗେଟ୍ 4 ରନ୍ ସ୍କୋର କରି ମାତ୍ର ଦଳ ଟୋଟାଲ 15 ରନ୍ ସ୍କୋର କରି ଅଲ୍ ଆଉଟ୍ ହେଇଥିଲେ। ଆଡିଲେଡର ବୋଲର ଥଣ୍ଡର୍ସ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହା ସହିତ ୱେସ୍ ଆଗରକୁ ଚାରିଟି ୱିକେଟ୍ ମିଳିଥିଲା ଏବଂ ସର୍ଟକୁ ଗୋଟିଏ ୱିକେଟ୍ ମିଳିଥିଲା। ଏହା ଟି20 କ୍ରିକେଟ ସର୍ବନିମ୍ନ ସ୍କୋର ବର୍ତ୍ତମାନ ସିଡନୀ ଥଣ୍ଡର ନାମରେ ହୋଇଛି। ଏହା ପୂର୍ବରୁ ଏହି ଲଜ୍ଜାଜନକ ରେକର୍ଡ ତୁର୍କୀ ନାମରେ ଥିଲା। ତୁର୍କୀ ଚେକ୍ ରିପବ୍ଲିକ ବିପକ୍ଷରେ 21 ରନ୍ ସ୍କୋର କରି ଅଲ୍ ଆଉଟ୍ ହେଇଥିଲେ। 2019ରେ ଏହି ମ୍ୟାଚ୍ ଖେଳାଯାଇଥିଲା। 2021ରେ ଲେସୋଥୋ ଦଳ 21 ରନ୍ ସ୍କୋର କରି ତୃତୀୟ ସ୍ଥାନରେ ରହିଛନ୍ତି।